ଟି20 ବିଶ୍ୱକପ୍ରୁ ଓହରିଲା ବାଂଲାଦେଶ। ନିରପେକ୍ଷ ସ୍ଥାନରେ ମ୍ୟାଚ୍ ଆୟୋଜନ ଅନୁରୋଧକୁ ଆଇସିସିର ଖଣ୍ଡନ ପରେ ବିଶ୍ୱକପ୍ରୁ ଓହରିବାକୁ ବିସିବିର ନିଷ୍ପତ୍ତି। ଆମେ ବିଶ୍ୱକପ୍ ଖେଳିବାକୁ ଚାହୁଁଛୁ, କିନ୍ତୁ ଆମେ ଭାରତରେ ଖେଳିବୁ ନାହିଁ ବୋଲି ବାଂଲାଦେଶ କହିଛି। ଆମେ ଆଇସିସି ସହିତ ଯୋଗାଯୋଗ ଜାରି ରଖିବୁ। ଆମେ ବିଶ୍ୱକପ୍ ଖେଳିବାକୁ ଚାହୁଁଛୁ, କିନ୍ତୁ ଆମେ ଭାରତରେ ଖେଳିବୁ ନାହିଁ। ଲଢ଼େଇ ଜାରି ରଖିବୁ ବୋଲି କହିଛନ୍ତି ବାଂଲାଦେଶ। କ୍ରିକେଟ ଅଲିମ୍ପିକ୍ସକୁ ଯାଉଛି, କିନ୍ତୁ ଆମ ଭଳି ଏକ ଦେଶ ସେଠାକୁ ନ ଯାଇପାରିଲେ ତାହା ଆଇସିସିର ବିଫଳତା। ଏଭଳି କହିଛନ୍ତି ବାଂଲାଦେଶ କ୍ରିକେଟ ବୋର୍ଡ ସଭାପତି। 200 ଫୁଟ ଖାଇକୁ ଖସିଲା ସେନା ଗାଡ଼ି, 10 ଯବାନ ସହିତ ଏକାଧିକ ଆହତ। ଜମ୍ମୁ କାଶ୍ମୀର ଡୋଡା ଅଞ୍ଚଳରେ ଆର୍ମି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଖାଇକୁ ଖସି ପଡ଼ିଛି ସର୍ଚ୍ଚ ଅପରେସନ ପାଇଁ ଯାଉଥିବା ସେନା ଗାଡ଼ି। 10 ଜଣ ସେନା କର୍ମୀ ନିହତ ହୋଇଛନ୍ତି, 10 ଜଣ ଯବାନ ଆହତ ହୋଇଛନ୍ତି। ବୁଲେଟ୍ ପ୍ରୁଫ୍ ଆର୍ମି ଗାଡ଼ି ଏକ ଅପରେସନ ପାଇଁ ଯାଉଥିବା ସମୟରେ ଘଟିଛି ଅଘଟଣ। ଭଦରବା ଚମ୍ବା ଇଣ୍ଟରଷ୍ଟେଟ୍ ରାସ୍ତାର ଖନ୍ନି ଟପ୍ ନିକଟରେ ରାସ୍ତାରୁ ବାହାରି ଖାଇରେ ପଡ଼ିଥିଲା। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ଅବସ୍ଥିତ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର ମେୟର ପଦ ନିର୍ଣ୍ଣୟ କରିବା ପାଇଁ ଲଟେରୀ ବାହାର କରାଯାଇଛି, ଯାହାର ଅର୍ଥ ହେଉଛି ମୁମ୍ବାଇର ମେୟର ହେବା ପାଇଁ ସଂରକ୍ଷିତ କାଉନସିଲରଙ୍କ ଆବଶ୍ୟକତା ନାହିଁ। ପିଲାଙ୍କ ପାଇଁ ବ୍ୟାନ୍ ହେବ ସୋସିଆଲ ମିଡିଆ, ବିଚାର କରୁଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ସୋସିଆଲ ମିଡିଆ ବର୍ତ୍ତମାନ ଛୋଟ ପିଲାଙ୍କ ଉପରେ ବଡ଼ ପ୍ରଭାବ ପକାଉଛି। ସୋସିଆଲ ମିଡିଆ ପାଇଁ ଛୋଟ ପିଲା ବିଭିନ୍ନ ପ୍ରକାର ଆକ୍ଟିଭିଟିରୁ ଦୂରେଇ ରହୁଛନ୍ତି। ମୋବାଇଲ ବ୍ୟବହାର ଦ୍ୱାରା ପିଲାମାନେ ମାନସିକ ସ୍ତରରେ ଦୁର୍ବଳ ହେଉଛନ୍ତି। ମୋବାଇଲ ନିଶା ଏମିତି ଘାରୁଛି ଯେ ମୋବାଇଲ ବ୍ୟବହାରକୁ ବାରଣ କରିବାରୁ ପିଲା ଆତ୍ମହତ୍ୟା କରିବାକୁ ବି ପଛଉନାହାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର ଏ ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଅଷ୍ଟ୍ରେଲିଆ ଭଳି ଆନ୍ଧ୍ରପ୍ରଦେଶରେ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବାକୁ ଯୋଜନା କରୁଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ଲାଗୁ ହୋଇପାରେ। ଆନ୍ଧ୍ରପ୍ରଦେଶ ସରକାର ଅଷ୍ଟ୍ରେଲିଆ ପରି ଅଣ୍ଡର 16 ସୋସିଆଲ ମିଡିଆ ଆଇନ ଆଣିବା ପାଇଁ ବିଚାର କରୁଛନ୍ତି। ମୁଁ କେବଳ ଲୋକଙ୍କୁ ପ୍ରଭାବିତ କରି ସେମାନଙ୍କ ଭୋଟ ପାଇବା ଜାଣିଛି, ଏଭଳି କହୁ କହୁ ପାଟିରୁ ଖସିଗଲା ନା ସତ କହିଲେ ମନ୍ତ୍ରୀ? ରାଜସ୍ଥାନ କ୍ୟାବିନେଟ୍ ମନ୍ତ୍ରୀ କିରୋଡି ଲାଲ ମୀନା ମନ୍ତବ୍ୟ ଦେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଭଗବାନ କୃଷ୍ଣ ତାଙ୍କ ଭକ୍ତ ମୀରାଙ୍କ ସମ୍ପର୍କରେ ତାଙ୍କର ମନ୍ତବ୍ୟ ନେଇ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ସେ ଦୌସା ଜିଲ୍ଲାର କାଲୱାନ ଗାଁରେ ଭାଷଣ ଦେଇ ପୁଣି ବିବାଦ ଘେରକୁ ଆସିଛନ୍ତି। ଜଣେ ମହିଳା ଅଧିକାରୀ ଗଣତନ୍ତ୍ର ଦିବସ ପରେଡରେ ନେତୃତ୍ୱ ନେବେ। ସିଆର୍ପିଏଫ୍ ଅଧିକାରୀ ସିମରନ ବାଲା ଆସନ୍ତା ଗଣତନ୍ତ୍ର ଦିବସ ପରେଡରେ ପୁରୁଷ ସିଆର୍ପିଏଫ୍ ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି। 26 ବର୍ଷୀୟ ସିମରନ ବାଲା ଏବେ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି। ଜାତୀୟ ଗଣତନ୍ତ୍ର ଦିବସ ପରେଡରେ ସମସ୍ତ ପୁରୁଷ ଦଳର ନେତୃତ୍ୱ ନେବା ପାଇଁ ବାଲାଙ୍କୁ ମନୋନୀତ କରାଯାଇଛି। 2025 ଜୁନ୍ 12ରେ ଅହମ୍ମଦାବାଦରେ ଘଟିଥିଲା ଭୟଙ୍କର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା। ଏହାକୁ ନେଇ ଏକ ବଡ଼ ଖୁଲାସା ହୋଇଛି। ବୋଇଂ 787 ଡ୍ରିମ୍ ଲାଇନ୍ର ବିମାନଟି ଦୁର୍ଘଟଣାର ବହୁ ପୂର୍ବରୁ ବୈଷୟିକ ତ୍ରୁଟି ରହିଥିଲା। ଫାଉଣ୍ଡେସନ ଫର୍ ଆଭିଏସନ୍ ସେଫ୍ଟି ଦାବି କରିଛି। ରିପୋର୍ଟ ଅନୁଯାୟୀ ଏହି ବିମାନଟି ଏୟାର ଇଣ୍ଡିଆରେ ସାମିଲ ହେବା ଦିନଠାରୁ ହିଁ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲା। ଏଥିରେ ବୈଦ୍ୟୁତିକ ସର୍ଟ ସର୍କିଟ୍ ଏବଂ ସଫ୍ଟୱେୟାର ତ୍ରୁଟି, ୱାୟାରିଂରେ ଖରାପ ରହିଥିବା ଜଣାପଡ଼ିଛି।